ସମୟ ସକାଳ 7ଟା। ଖୋଲିଲା ମଦ ଦୋକାନ। କୋଭିଡ କଟକଣା ମଧ୍ୟରେ ଅଫଲାଇନରେ ବିକ୍ରି ହେଲା ମଦ। ଧୀରେ ଧୀରେ କାଉଣ୍ଟର ଆଗରେ ଜମିଲା ଗ୍ରାହକଙ୍କ ଭିଡ଼। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସବୁ ଦୋକାନ ବାହାରେ କର୍ମଚାରୀ ମୁତୟନ କରିଥିଲେ ମଦ ଦୋକାନୀ। କାଉଣ୍ଟର ଆଗରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଗ୍ରାହକମାନେ ମଦ ନେବା ପୂର୍ବରୁ ହାତ ସାନିଟାଇଜ୍ କରିବାକୁ ପରାମର୍ଶ ଦେଇଥିଲେ ଦୋକାନୀ। ସେପଟେ ଯେଉଁମାନେ ଅନଲାଇନରେ ମଦ କିଣିବା ପାଇଁ ଚାହିଁବେ, ସେମାନେ ଆଗୁଆ ସ୍ଲଟ୍ ବୁକିଂ କରିବା ପରେ ଟୋକନ ଦେଖାଇ ମଦ କିଣିପାରିବେ। ଅବକାରୀ ବିଭାଗର ଗାଇଡଲାଇନକୁ ସ୍ୱାଗତ କରିଛନ୍ତି ଗ୍ରାହକ ଓ ଦୋକାନୀ।
ଅଫଲାଇନରେ ବର୍ତ୍ତମାନ ତ ପୁରୁଣା ପ୍ରିଣ୍ଟ ରେଟ୍ ଅଛି ବୋଲି କହୁଛନ୍ତି, ତ ପୁରୁଣା ପ୍ରିଣ୍ଟ ରେଟ୍ ଅନୁସାରେ ସେମାନେ ନେଉନାହାନ୍ତି। ନୂଆ ରେଟ୍ ଆସିଲେ ସେ ନୂଆ ରେଟ୍ ଅନୁସାରେ ନେବେ। ତେଣୁ ଆମକୁ ସେ ପୁରୁଣା ଯେଉଁ କୋଭିଡ଼ ଟାକ୍ସ ଦେଇକି ନେବାକୁ ପଡ଼ୁଥିଲା, ନେବାକୁ ପଡ଼ୁଛି।
ଅନଲାଇନରେ କୁହନ୍ତୁ ନା ଆଜ୍ଞା, ବହୁତ ଗୁଡ଼ାଏ ଯେଉଁ ରସ୍ ଫସ୍ ହେଲା, ତାପରେ ଦୁନିଆ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍, ମାନେ ମେନ୍ ହେଉଛି ସରକାର ଯେଉଁ କହୁଛି ଡିଷ୍ଟାନ୍ସ ମେଣ୍ଟେନ୍ କଥା, ସେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି। କେମିତି ନା ଗୋଟିଏ ଲକ୍ ହେଲେ, ବର୍ତ୍ତମାନ ଗେଟ୍ ଲକ୍ ହେଇଗଲା, ଗେଟ୍ ଲକ୍ ହେଲା ପରେ ଏକା ବେଳକେ ଆସିବ 10ଟା ଲୋକ, 20ଟା ଲୋକ ମଦ ପାଇଁ। ହଁ, କି ଡିଷ୍ଟାନ୍ସ ମେଣ୍ଟେନ୍ ହେବ କେମିତି? ବରଂ ଏଇ ଯେଉଁ ପ୍ରଶ୍ନଟା ସରକାର ନେଇଛନ୍ତି, ଏଇଟା ହେଉଛି welcome.
ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମ ଆମେ ସବୁ ମାନିକିରି ସେ ଅନୁସାରେ କାର୍ଯ୍ୟକାରୀ କରୁଛୁ। ଗାଇଡ଼ଲାଇନ୍ ରହିଛି, ସେ ଅନୁସାରେ ମେଣ୍ଟେନ୍ କରାହେଉଛି। ଆମର ଜଣେ ପିଲା ବାହାରେ ରହିକିରି ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ ଏବଂ ସମସ୍ତେ ମାସ୍କ ପିନ୍ଧିକିରି ଆସିକିରି ସୁରୁଖୁରୁରେ ଠିକ୍ସେ ନେଇକି ଯାଇପାରିବେ, ତା ପାଇଁ ଆମେ ସଜାଗ ରହିଛୁ।
ବନ୍ଧା ହେଇଛି ବ୍ୟାରିକେଡ଼ ତ ସିଷ୍ଟମ୍ ନାହିଁ, ଏମିତି ସୋସିଆଲ ଡିଷ୍ଟାନ୍ସ ରଖିକିରି ଆଉ ହ୍ୟାଣ୍ଡ ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ ଆଉ ରଖିକିରି, ବାଲ୍ଟି ପାଣି ରଖିକିରି ଚଲେଇଛୁ ଆମେ। ଆଉ ସେମିତି ସୋସିଆଲ ଡିଷ୍ଟାନ୍ସରେ ମାସ୍କ ପିନ୍ଧିକିରି, ଗ୍ଲୋଭ୍ସ ପିନ୍ଧିକିରି ଆଉ ହ୍ୟାଣ୍ଡ ସାନିଟାଇଜର ଇଏ କରିକିରି ଆମେ ଇଏ କରୁଛୁ।
ନୂଆ ଅବକାରୀ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସବୁ ମଦ ଦୋକାନୀଙ୍କୁ ନିର୍ଦ୍ଦେଶ ରହିଛି। ପୋଲିସ ଓ ଅବକାରୀ ବିଭାଗ ମଦ ଦୋକାନ ଉପରେ ନଜର ରଖିବେ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଦୋକାନକୁ ସିଲ୍ କରାଯିବ। ଏହାସହ ବିଭିନ୍ନ ସମୟରେ ଦୋକାନଗୁଡ଼ିକ ଯାଞ୍ଚ କରିବ ଅବକାରୀ ବିଭାଗ।
ଆଗ କ'ଣ ସମସ୍ତେ ଆକ୍ସେସ୍ କରିପାରୁନଥିଲେ ଯେଉଁଟା ହୋମ୍ ଡେଲିଭରିରେ। ତାପରେ ହୋମ୍ ଡେଲିଭରିରେ ବି ସେମାନଙ୍କୁ ଡେଲିଭରି ଚାର୍ଜ ବି ଟିକେ ଅଧିକା ପଡ଼ିଯାଉଥିଲା। ଏବେ ବର୍ତ୍ତମାନ ଆମର ସବୁଯାକ କାଉଣ୍ଟର ଖୋଲିଲା ପରେ ସେମାନେ ଓଭର the counter ବି ପାଇପାରିବେ ଏବଂ ସେମାନଙ୍କୁ ବି ଫ୍ୟାସିଲିଟେଟ୍ କରାହେଇଛି। ସେମାନେ OSBC ସାଇଟ୍ରେ ଗୋଟେ ଆମେ ସ୍ଲଟ୍ ବୁକିଂ ସିଷ୍ଟମ୍ କରିଛୁ, ଯେଉଁଟାକି ସେମାନେ ନିଜର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିବି କେଉଁ ଟାଇମ୍ରେ ସେ କେଉଁ ଦୋକାନକୁ ଯିବେ, ସବୁ ଜାଗା ଅଛି, ସେ ସ୍ଲଟ୍ ବୁକ୍ କରିବି ଯାଇ ନେଇପାରିବେ।
ଗତ ମାସରେ ଅନଲାଇନରେ ହୋମ୍ ଡେଲିଭରିରେ ମଦ ବିକ୍ରି ଆରମ୍ଭ ହୋଇଥିଲା। ହେଲେ ଅନଲାଇନ୍ ଯୋଗୁଁ ମଦ ବିକ୍ରି ମାନ୍ଦା ଥିଲା। ସେଥିପାଇଁ ସରକାର ଅଫଲାଇନରେ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।